ନବୀନ ବାବୁ, ଯଦି ଆଉ କାହାକୁ କ୍ୟାଣ୍ଡିଡେଟ୍ କରିଥିଲେ, ଏଇନା ଘରକୁ ଖାଇବାକୁ ଡାକିଥାନ୍ତ ରାଷ୍ଟ୍ରପତି କି? ଖାଲି ଡ୍ରାମା, ଗୋଟେ ପ୍ରହସନ ଚଲାଉଛ। କାହାକୁ ପଖାଳ ଦେଇ, କାହାକୁ ଚକୁଳି ଦେଇ, କାହାକୁ ଚିତଉ ଦେଇ, କାହାକୁ ହାଲୁଆ ଦେଇ, କାହାକୁ ମାଛ ପଖାଳ ଦେଇ ଗୋଟେ ଡ୍ରାମା କରୁଛ ନବୀନ ବାବୁ, ଶୋ।
ମାନେ ଏଇଟା ଜଣା ପଡ଼ିଗଲା ଯେ ବିଜେଡି ବିଜେପି ମିଶିକି ଅଛନ୍ତି।
ଏକଦମ କୁଣ୍ଡିଆ କୁଣ୍ଡି। ଆଏ, ନବୀନ ବାବୁଙ୍କର ଜନ୍ମ ବିଜେପିରୁ। ବାଜପେୟୀ ସମୟରେ କୋଆଲିସନ ମିନିଷ୍ଟର 8 ବର୍ଷ ରହିଲେ। ତାଙ୍କର ଜନ୍ମ ବିଜେପିରୁ ନବୀନ ପଟ୍ଟନାୟକର। ଆଜି ପର୍ଯ୍ୟନ୍ତ 8 ବର୍ଷ ଭିତରେ ଯେତେ ବିଲ୍ ବିଜେପିର, ନରେନ୍ଦ୍ର ମୋଦିର, ସବୁଥିରେ ସମର୍ଥନ କରିଛି ନବୀନ ପଟ୍ଟନାୟକ, ଲୋକସଭାରେ, ରାଜ୍ୟସଭାରେ। ଏବଂ ଆଜି ଖାଲି ଡ୍ରାମା। କିଏ ଭୋଟ ତ କ୍ଲିଅର, ବିଜେପି ଦେବେ, ବିଜେଡି ଦେବେ, କଂଗ୍ରେସ ଆମେ ଡିସାଇଡ୍ କରୁଛୁ ସିନାକୁ ଦେବା ପାଇଁ। ଏତେ ଡ୍ରାମା କ'ଣ? ଏତେ ଶୋ କ'ଣ? ଏ ପତିଆରା କ'ଣ? ସେ ତ ଜିତିକି ଅଛନ୍ତି, ତମେ ଗୋଟେ ଡ୍ରାମା ଦେଖାଉଛ ନବୀନ ବାବୁ।
ସେ କହୁଛନ୍ତି ମାଟି କଥା ଆପଣ ଭୁଲିଗଲେ।
ଏ ମାଟି ତମେ ଆଗ ଭୁଲିଗଲଣି। ଯଦି ଏଇନା ଆଉ କାହାକୁ କ୍ୟାଣ୍ଡିଡେଟ୍ ଦେଇଥାନ୍ତେ, ତମେ ମାଟିକି ଦେଇଥାନ୍ତ? ଖାଲି ମାଟି ମାଟି ବିଷୟରେ ତମେ କେବେ ଚିନ୍ତା କରିଛ? ଓଡ଼ିଶା ମାଟି ବିଷୟରେ କେବଳ ପବ୍ଲିସିଟି, ଧୂଆଁ ବାଣ, ଡ୍ରାମା।
ତଥାପି ବିବେକ ଭୋଟ ତ ଆପଣଙ୍କର ପଡ଼ିବ ବୋଲି ସେ କହୁଛନ୍ତି।
ବିବେକ ଭୋଟ କେମିତି? ଆମେ ଗୋଟେ କ୍ୟାଡର, ଆମେ ଷ୍ଟ୍ରଙ୍ଗ କଂଗ୍ରେସ ମ୍ୟାନ୍। ଆମେ ମରିଗଲେ ମଧ୍ୟ ଦଳ ପରିବର୍ତ୍ତନ କରିପାରିବୁନି କି ମତ ପରିବର୍ତ୍ତନ କରିପାରିବୁନି। ଆମର ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଚେଲା କୁମାର, ଶରତ ପଟ୍ଟନାୟକ ସେ ଡାଇରେକ୍ସନ ଦେଇଛନ୍ତି ସିନାକୁ ଦେବା ପାଇଁ। ସିନାକୁ ଦେବା ଫାଇନାଲ।